ପାକିସ୍ତାନରେ ବଡ଼ ଧରଣର ଆକ୍ରମଣ, ଏୟାରବେସ୍ ଉପରେ ଆତଙ୍କବାଦୀ ଆକ୍ରମଣ। ପଞ୍ଜାବ ପ୍ରଦେଶର ଏୟାରବେସ୍ରେ ଆକ୍ରମଣ ହୋଇଛି, ମିଆଁୱାଲି ଟ୍ରେନିଂ ବେସ୍ରେ ଆକ୍ରମଣ। 3 ଏୟାରକ୍ରାଫ୍ଟ ନଷ୍ଟ ହୋଇଛି, ଇନ୍ଧନ ଟ୍ୟାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଇଏ ବଡ଼ ଆକ୍ରମଣ ଯେତେବେଳେ ହୋଇଛି ପାକିସ୍ତାନରେ, ପୁଣି ଏୟାରବେସ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ପଞ୍ଜାବ ପ୍ରଦେଶର ଏୟାରବେସ୍ ଉପରେ ଆକ୍ରମଣ ହୋଇଛି, ମିଆଁୱାଲି ଟ୍ରେନିଂ ବେସ୍ ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ ସଂଗଠନ। 3 ଏୟାରକ୍ରାଫ୍ଟ ନଷ୍ଟ ହୋଇଛି, ଇନ୍ଧନ ଟ୍ୟାଙ୍କର କ୍ଷତିଗ୍ରସ୍ତ ହୋଇଛି। ତେବେ ତେହେରିକେ ଯେଭଳି ଭାବରେ ଯେଉଁ ଆତଙ୍କବାଦୀ ସଂଗଠନ ଏଥିରେ ସମ୍ପୃକ୍ତ ଥିବାର ମଧ୍ୟ ସ୍ୱୀକାର ମଧ୍ୟ କରିଛି। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏୟାରବେସ୍ରେ କିଭଳି 3 ଏୟାରକ୍ରାଫ୍ଟ ଜଳି ନଷ୍ଟ ହୋଇଯାଇଛି ତାର ଦୃଶ୍ୟ ଦେଖୁଛନ୍ତି ଏବଂ ଆଗକୁ ଜଣାପଡ଼ିବ ପ୍ରକୃତରେ କ'ଣ କ୍ଷୟକ୍ଷତି ହୋଇଛି। କିନ୍ତୁ 3 ଏୟାରକ୍ରାଫ୍ଟ ନଷ୍ଟ ହୋଇଯାଇଛି। କିଭଳି ଭାବରେ ବିସ୍ଫୋରଣ ହୋଇଥିଲା ଯେତେବେଳେ ଆତଙ୍କବାଦୀମାନେ ହମଲା କରିଥିଲେ, ଆତଙ୍କବାଦୀମାନେ ଟାର୍ଗେଟ କରିଥିଲେ ଏୟାରବେସ୍ ଉପରେ, 3 ଏୟାରକ୍ରାଫ୍ଟ ନଷ୍ଟ ହୋଇଛି, ଇନ୍ଧନ ଟ୍ୟାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା, ବିସ୍ଫୋରଣ ଶୁଣିବାକୁ ମିଳିଥିଲା। ଏବଂ ଏୟାର ଭିତରେ ଦେଖିବା କି ଏୟାରବେସ୍ ଉପରେ ଆତଙ୍କବାଦୀ ଏ ବଡ଼ ଧରଣର ଆକ୍ରମଣ କରିଛନ୍ତି। 4ରୁ 5 ଆତଙ୍କବାଦୀ ହମଲା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କ'ଣ କ୍ଷୟକ୍ଷତି ହୋଇଛି। ମୋ ସହଯୋଗୀ ବିକ୍ରମ ପରିଚା ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରିବା ପାଇଁ। ବିକ୍ରମ, ଇଏ ପାକିସ୍ତାନରେ ଦେଖିବା କି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, ଏୟାରବେସ୍ ଉପରେ ଆତଙ୍କବାଦୀ ହମଲା, ତ ଏଥିରେ କ'ଣ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସିଛି, ଏ ଯେଉଁ ଆକ୍ରମଣ ଘଟିଛି ଏ ଆଜି ଭୋରରୁ ଭୋରରୁ ଘଟିଛି ଏବଂ ପାକିସ୍ତାନର ପଞ୍ଜାବ ପ୍ରଦେଶ ଯଦି ମୁଁ ଦେଖିବା ପାଇଁ ଚାହିଁବି ମ୍ୟାପ୍ରେ, ଇଏ ହେଉଛି ପାକିସ୍ତାନର ମ୍ୟାପ୍ ଅଛି ଏବଂ ପାକିସ୍ତାନର ପଞ୍ଜାବ ପ୍ରଦେଶ, ଯେଉଁ ପଞ୍ଜାବ ପ୍ରଦେଶର ଏହି ସ୍ଥାନରେ ଠିକ୍ ମିଆଁବାଲି ନାମକ ଜାଗା ରହିଛି ଏବଂ ଯେଉଁଟା ବହୁତ ପୁରୁଣା ସ୍ଥାନ ଏବଂ ପଞ୍ଜାବ ପ୍ରଦେଶର ଠିକ୍ ବଲୁଚ ମାନଙ୍କର ସଂଖ୍ୟା ମଧ୍ୟ ଏଠି ଅଧିକ ରହିଛି ଆଉ ତା ଛଡ଼ା ପଞ୍ଜାବୀ ଲୋକମାନଙ୍କର ଅଧିକ ରହିଛି। ଯଦି ମୁଁ ପଞ୍ଜାବ ପ୍ରଦେଶର ଇଏ ମ୍ୟାପ୍ ରହୁଛି, ପାକିସ୍ତାନୀ ପଞ୍ଜାବ ପ୍ରଦେଶ, ତ ବଲୁଚିସ୍ତାନ, NWFPA ସେଇଭଳି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମିଆଁବାଲି ରହିଛି ଏବଂ ମିଆଁବାଲିଟି ଅତି ସମୃଦ୍ଧ ଅଞ୍ଚଳ। ଏଠି ବହୁତ ପୁରୁଣା ଗୋଟେ ଏୟାରବେସ୍ ଥିଲା ରହିଛି, ଯେଉଁ ଏୟାରବେସ୍ଟି ପାଖାପାଖି 1965 ମସିହାରେ ତିଆରି ହେଇଥିଲା ଗୋଟେ ଅଲ୍ଟରନେଟିଭ୍ ଏୟାରବେସ୍ ଭାବରେ। ଆଉ ଏଇ ଏୟାରବେସ୍ରେ ଆଜି ସକାଳୁ ଆକ୍ରମଣ ହେଇଛି। କୁହାଯାଉଛି 6 ଜଣ ଆତଙ୍କବାଦୀ ଧସେଇ ପଶିଥିଲେ ଏବଂ ଯେଉଁମାନଙ୍କ ଭିତରୁ 3 ଜଣଙ୍କୁ ଏଲିମିନେଟ୍ କରାଯାଇଛି, ଆଉ 3 ଜଣ ଭିତରେ ପଶି ଆକ୍ରମଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, 3ଟି ଏୟାରକ୍ରାଫ୍ଟ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଛି, କିନ୍ତୁ କୁହାଯାଉଛି 40ରୁ ଅଧିକ ଏୟାରକ୍ରାଫ୍ଟ ସେଠି ନଷ୍ଟ ହୋଇଛି ବୋଲି। କିନ୍ତୁ ପ୍ରକୃତରେ କେତେ ଏୟାରକ୍ରାଫ୍ଟ ନଷ୍ଟ ହୋଇଛି ତାହା ପାକିସ୍ତାନ କର୍ତ୍ତୃପକ୍ଷ ଏଯାଏ ସ୍ପଷ୍ଟ କରିନାହାନ୍ତି। ବୋଧହୁଏ ଯେହେତୁ ଏଟା ସାମରିକ ଏୟାରବେସ୍ ରହିଛି ବା ସାମରିକ ମାନେ ଏୟାରବେସ୍ର କେତେ କ୍ଷୟକ୍ଷତି ତାହା ପ୍ରକାଶ କରିବେ ନାହିଁ। ତେବେ ଯାହା ଜଣାପଡ଼ୁଛି ଯେ 3ଟି ଏୟାରକ୍ରାଫ୍ଟ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି ବୋଲି ଏକଥା ନିଶ୍ଚିତ। 40ଟା ଏୟାରକ୍ରାଫ୍ଟ ଧ୍ୱସ୍ତ ହୋଇଥାଇପାରେ। ଏହା ଛଡ଼ା ଟ୍ୟାଙ୍କର ବା ବିମାନ ଗୁଡ଼ିକରେ ଯେଉଁ ଇନ୍ଧନ ଭରୁଥିବା ଯାନ ତାହା ମଧ୍ୟ ନଷ୍ଟ ହୋଇଛି, ଯାହାଫଳରେ ପ୍ରବଳ ମାତ୍ରାରେ ବିସ୍ଫୋରଣ ହୋଇଥିଲା ଏବଂ ନିଆଁ ଘଣ୍ଟା ଘଣ୍ଟା ଧରି ଜଳିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଠାରେ ନିଆଁ ଜଳୁଛି ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ବି ସେଠାରେ ବି ମାନେ କମିଂ ଅପରେସନ ବା ଅପରେସନ ଜାରି ରହିଛି। ଆତଙ୍କବାଦୀମାନଙ୍କ ଏଲିମିନେଟ୍ କରିବା ପାଇଁ ସେମାନଙ୍କୁ ଖୋଜା ଚାଲିଛି।
ତାଙ୍କୁ ଖୋଜା ଚାଲିଛି। ବିକ୍ରମ, ଯେତେବେଳେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ତେହରିକେ ଜିହାଦ ପାକିସ୍ତାନ ବା ଟିଜେପି ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି, ତ କ'ଣ ହୋଇଥାଇପାରେ ରିଜନ?
ଦେଖନ୍ତୁ, ତେହରିକେ ଜିହାଦ ଯେଉଁ ମାନେ ଆତଙ୍କବାଦୀ ସଂଗଠନ କଥା କୁହାଯାଉଛି, ହୁଏତ ତାର ଆଫଗାନିସ୍ତାନ ଲିଙ୍କ ଥାଇପାରେ, କାରଣ ଆଫଗାନିସ୍ତାନ ସୀମାରୁ ଏହା ବିଶେଷ ଭାବରେ ଦୂର ନୁହେଁ।
ବିକ୍ରମ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଆମେ ଆଲୋଚନା ମଧ୍ୟ କରିବା, କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପାକିସ୍ତାନରେ ଯୋଉ ବଡ଼ ଆଟାକ୍ ହେଇଛି, ଆତଙ୍କବାଦୀ ଆକ୍ରମଣ ହୋଇଛି କି ଏୟାର ବେସ୍ ଉପରେ ଆପଣ ଦେଖନ୍ତୁ ଆତଙ୍କବାଦୀ ଆକ୍ରମଣ ହୋଇଛି, କୁହାଯାଉଛି କି ଅନେକ କିଛି କ୍ଷୟକ୍ଷତି ହୋଇଥାଇପାରେ, ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ତେହରିକେ ଜିହାଦ ଟିଜେପି ଏଟାକୁ କରିଛି ଡାଇରେକ୍ଟଲି। ସେମାନେ ଆଗରୁ ମଧ୍ୟ କରିଥିଲେ, ତାଙ୍କର ଲାଷ୍ଟ ୱିକରେ ମଧ୍ୟ ସେ ଆଟାକ୍ କରିଥିଲେ, ପାକ୍ ଖାଇବର ପଖ୍ତୁନଖ୍ୱା ଉପରେ ବି ଆଟାକ୍ କରିଥିଲେ, ସିକ୍ୟୁରିଟି ଫୋର୍ସ ଉପରେ, ଯୋଉଥିରେ ଆବାଉଟ 23 ଜଣ ସିକ୍ୟୁରିଟି ପର୍ସନ ତାଙ୍କର ମରିଥିଲେ। ସେମାନେ ଆଇଇଡି ବି ଲଗେଇଥିଲେ, ସର୍ଭେକେ ଆମେ ରେ ମଧ୍ୟ ଆଇଇଡି ଲଗେଇଥିଲେ। ତାପରେ ଏମାନେ ପାକିସ୍ତାନର ସିକ୍ୟୁରିଟି ଅଫିସର ମାନଙ୍କୁ ମଧ୍ୟ ମାରିଛନ୍ତି। ତେଣୁ ଏମାନଙ୍କର ଆପଣ ଦେଖନ୍ତୁ, ପାକିସ୍ତାନରେ ଟିଜେପି ଆଉ ଟିଟିପି ଏ ଦୁଇ ଜଣ ମିଶିକିରି ପ୍ରାୟ 386 ସିକ୍ୟୁରିଟି ଫୋର୍ସକୁ ମାରିଛନ୍ତି ଆଉ 445 ସିଭିଲିଆନ ମାନେ ମରିଛନ୍ତି। ଏଇ ଯୋଉ ଆଜି ସକାଳର ରେଡ୍ ହେଲା, ଯୋଉଟା ପାକିସ୍ତାନର ମିଆଁୱାଲି ଟ୍ରେନିଂ ଏୟାର ବେସ୍ ଉପରେ ରେଡ୍ ହେଲା ପଞ୍ଜାବ ପ୍ରୋଭିନ୍ସରେ, it was a planned attack by six terrorist of TJP.
ଯୋଉମାନେ ନିଜେ ବିଲକୁଲ ଜେହାଦୀ, ଯୋଉମାନେ ନିଜେ ମରିବା ପାଇଁ ପ୍ରସ୍ତୁତ ଥିଲେ, ତାଙ୍କ ଭିତରୁ ଅଫକୋର୍ସ 3 ଜଣଙ୍କୁ ମାରିଦିଆ ହେଇଥିଲା, 3 ଜଣଙ୍କୁ କ୍ୟାପଚର କରାହେଇଛି ବୋଲି କହୁଛନ୍ତି। କିନ୍ତୁ ସେ 3 ଜଣ ଯୋଉମାନଙ୍କୁ କ୍ୟାପଚର କରାହେଇଛି ସେମାନେ ତ ମରିବା ପାଇଁ ଆସିଲେ, କିନ୍ତୁ ସେମାନେ ପେନିଟ୍ରେଟ କଲେ। ତିନିଟା ତାଙ୍କର ଏୟାରକ୍ରାଫ୍ଟ ଯୋଉଟା ଗ୍ରାଉଣ୍ଡେଡ ଥିଲା, ତିନିଟା ଯାକକୁ ପୁରା ନଷ୍ଟ କରିଦେଇଛନ୍ତି। They were blasted. ଆଉ ଗୋଟେ ତାଙ୍କର ଯୋଉ ଏୟାର ତାଙ୍କର ଫୁଏଲ ବ୍ରାଉଜର ଥିଲା, ତାକୁ ମଧ୍ୟ ବ୍ଲାଷ୍ଟ କରିଛନ୍ତି। ତେଣୁ ଏଇ ଟାଇପର ଇନସିଡେଣ୍ଟ ଆଜି ସକାଳେ ବସିଛି, ସକାଳେ
ଇଏ ଗୋଟେ ବଡ଼ ଇନସିଡେଣ୍ଟ କୁହାଯାଇପାରିବ କି ଶ୍ରୀଯୁକ୍ତ ମିଶ୍ର, ଏବଂ ଆଫଗାନିସ୍ତାନର ଲିଙ୍କ ଥାଇପାରେ କି?
ଏଇମାନେ ଆକ୍ଚୁଆଲି ଏମାନଙ୍କର ବେସ୍ ହଉଛି ଆଫଗାନିସ୍ତାନରେ। ଏମାନଙ୍କର ବେସ୍ ଆଫଗାନିସ୍ତାନରେ, ଆଫଗାନିସ୍ତାନରେ ରହିକିରି ସେମାନେ ପାକିସ୍ତାନକୁ ଆସୁଛନ୍ତି, ଖାଇବର ପାଖ୍ତୁନଖ୍ୱା ବର୍ଡରରେ ସେମାନେ ପେନିଟ୍ରେଟ କରୁଛନ୍ତି, ପାକିସ୍ତାନରେ ଅପରେଟ କରୁଛନ୍ତି, ପୁଣି ସେମାନେ ଚାଲି ଯାଉଛନ୍ତି ଆଫଗାନିସ୍ତାନକୁ। ଆଫଗାନିସ୍ତାନ ବର୍ଡରରେ, ଆଫଗାନିସ୍ତାନ ପାକିସ୍ତାନ ବର୍ଡରରେ ଏମାନଙ୍କର ହେଡକ୍ୱାର୍ଟର। ତେଣୁ ଟିଜେପି ବହୁତ ବଡ ସଂଗଠନ, ତା ଦେହରେ ତାଙ୍କର ଟିଟିପି ସାଙ୍ଗରେ ମଧ୍ୟ, ତେହରିକେ ତାଲିବାନ ପାକିସ୍ତାନଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କ ଅଛି। ତେଣୁ ସେମାନେ ପାକିସ୍ତାନର ISI, Pakistan ISI, Pakistan army, Pakistan security force, Pakistan police ଏମାନଙ୍କ ସାଙ୍ଗରେ ପ୍ରାୟ ଆମ୍ବୁଶ କରୁଛନ୍ତି, ତାଙ୍କ ସାଙ୍ଗରେ ସଂଘର୍ଷ କରୁଛନ୍ତି। ମୁଁ ଆଗକୁ କହୁଥିଲି, କେବଳ ଏଇ ବର୍ଷ ପ୍ରଥମ 9 ମାସ ଭିତରେ 386 ଜଣ ସୋଲଜର ମରିଛନ୍ତି, ପାକିସ୍ତାନର ସୈନ୍ୟ ମରିଛନ୍ତି।
ହଁ ହଁ
ତେଣୁ it is a very big organisation. ଏମାନେ ଆଫଗାନ ବେସ୍ଡ, ଏମାନଙ୍କ ଟ୍ରେନିଂ ଆଫଗାନିସ୍ତାନ ତାଲିବାନ ମାନେ ଦଉଛନ୍ତି। ତେଣୁ ତାଲିବାନ ଟ୍ରେଣ୍ଡ, ଏମାନଙ୍କ ପାଖରେ ୱେପନ୍ସ ଅଛି ତାଲିବାନର।
ଏମାନେ ତାଲିବାନ ଟ୍ରେଣ୍ଡ। ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆଲୋଚନା କରୁଥିବାରୁ। ବିକ୍ରମ, ଯେମିତି ଆମେ ଆଲୋଚନା କରୁଥିଲେ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ରଙ୍କ ସହିତ, ତାଙ୍କର ମଧ୍ୟ ସେଇ ସମାନ କଥା, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆଫଗାନିସ୍ତାନ ଲିଙ୍କ କଥା, ଯେତେବେଳେ ତେହରିକେ ଜିହାଦ ପାକିସ୍ତାନ ବା ଟିଜେପି ଏ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି, ହୁଏତ ଏୟାରବେସ୍ ଉପରେ ଆଟାକ୍ କରିବା ପୂର୍ବରୁ ଗୋଟେ ସେମାନଙ୍କର ବଡ଼ ଷ୍ଟ୍ରାଟେଜି ରହିଥାଇପାରେ ବୋଲି କହିପାରିବେ କି?
ଦେଖନ୍ତୁ, ସେମାନଙ୍କର ସିଧାସଳଖ ଷ୍ଟ୍ରାଟେଜି ହେଉଛି ଯେ କିଭଳି ଭାବରେ ପାକିସ୍ତାନର ଯେଉଁ ସିକ୍ୟୁରିଟି ପର୍ସନାଲ ରହିଛନ୍ତି, ସେ ଏୟାରଫୋର୍ସର ହୁଅନ୍ତୁ, ସ୍ଥଳସେନାର ହୁଅନ୍ତୁ ବା ନେଭାଲର ହୁଅନ୍ତୁ, ଏମାନଙ୍କୁ ଆଟାକ୍ କରିବା, ଗ୍ରାଉଣ୍ଡ ଫୋର୍ସେସକୁ ଆଟାକ୍ କରିବା। ଖାଲି ସେତିକି ନୁହେଁ, ଏମାନେ ଅତୀତରେ ଗତ ଜୁଲାଇ ମାସରେ ଯେମିତି କହୁଥିଲେ ସାର୍, ଜୁଲାଇ ମାସରେ ଗୋଟେ ବଡ଼ ଧରଣର ଆକ୍ରମଣ କରୁଥିଲେ, ଯେଉଁଟା ବଲୁଚିସ୍ତାନରେ ବି ହେଇଥିଲା। ସେଥିରେ ବି ପାଖାପାଖି 13 ଜଣ ପ୍ରାଣ ହରାଇଥିଲେ ଯବାନମାନେ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଏୟାରଫୋର୍ସ ବା ବେସ୍ ଯେଉଁଟାକୁ ଯାହା ଉପରେ ଏମ୍ଏମ୍ ଆଲମ ଏୟାର ବେସ୍ ଯେଉଁଟା ରହିଛି, ଯେଉଁଟା ମିଆଁୱାଲିରେ ରହିଛି, ଏଇ ମିଆଁୱାଲି ଠାରୁ ଯାହା ସାର୍ କହିଲେ ଆଫଗାନିସ୍ତାନର ସୀମା ଅତି ପାଖରେ, ତେଣୁକରି ଏଇଠୁ ଯିବାଟା ନିହାତି ଭାବରେ ଗୋଟେ ସହଜ କଥା ହେଇଥିବ ସେମାନଙ୍କ ପାଇଁ। ଏବଂ ସେମାନଙ୍କର ଯେଉଁ ଅପରେସନ ଏରିଆ ରହିଛି, ଇଏ NWFPରେ ରହିଛି, ଅର୍ଥାତ୍ ପାକିସ୍ତାନର ଆଉ ଗୋଟେ ପ୍ରଦେଶ ଯେଉଁଟା ପାହାଡ଼ିଆ। ଏ ଅଞ୍ଚଳର କିଛି ଅଞ୍ଚଳ ଏମିତି ରହିଛି ଯେଉଁଠି ପାକିସ୍ତାନର ସେଠି ଶାସନ ନାହିଁ, ସେଠି ମାନେ ରିଜନାଲ ଫୋର୍ସେସ୍ କିଛି ଆତଙ୍କବାଦୀ ସଂଗଠନ ସେଟାକୁ କବ୍ଜା କରି ରଖିଛନ୍ତି। ପାକିସ୍ତାନ ସରକାର ସେଠି ଯେଉଁମାନେ ଅଛନ୍ତି ଯବାନ ସେଠି ପହଞ୍ଚି ପାରୁନାହାନ୍ତି ବା ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ସେଇଠୁ ସେମାନେ ବୋଧହୁଏ ମିଆଁୱାଲିରେ ଆକ୍ରମଣ କରିଛନ୍ତି। ଯଦି ଆମେ ଦ୍ୱିତୀୟ କଥା କହିବା, ତାହେଲେ ଏଇ ଯେଉଁ ଏୟାରଫୋର୍ସ ବିଷୟରେ ମୁଁ ଏୟାର ବେସ୍ ବିଷୟରେ କହିବା ପାଇଁ ଚାହିଁବି, ଏଟା 1965ରେ ତିଆରି କରାଯାଇଥିଲା ଇଣ୍ଡିଆ ପାକିସ୍ତାନ ୱାର୍ ବେଳେ, କିନ୍ତୁ 71ରେ ଏଇଟା ଅପରେଟ୍ ହେଇଥିଲା ଏବଂ ଏଠୁ ପାଖାପାଖି ସ୍କ୍ୱାଡ୍ରନ୍ ନମ୍ବର 25 ଅପରେଟ୍ କରିଥାଏ, ଯେଉଁଥିରେ F-16 air ମାନେ ଏୟାରକ୍ରାଫ୍ଟ ରହିଛି, FT-5 fighter jet ରହିଛି। ତେଣୁ ବହୁତ ବଡ଼ ବଡ଼ ଏୟାରକ୍ରାଫ୍ଟ ଏଠି ରହିଛି, ଫାଇଟର ଏୟାରକ୍ରାଫ୍ଟ। ତେଣୁ ଯଦି 40ଟା ଏୟାରକ୍ରାଫ୍ଟ ନଷ୍ଟ ହୋଇଥାଏ, ତାହେଲେ ପାକିସ୍ତାନ ପାଇଁ ଏଇଟା ଗୋଟେ ବଡ଼ ସେଟବ୍ୟାକ୍ ହେବ।
ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ବଡ଼ ସେଟବ୍ୟାକ୍ ହେବ ଏବଂ ଇଏ ବଡ଼ ହମଲା, ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।